ସଂସ୍କୃତ ସମସ୍ତ ଭାଷାର ଜନକ। ବାଗୀଶ୍ବରୀ ସଂସ୍କୃତ କଲେଜରେ ସଂସ୍କୃତ ଦିବସ ସମାରୋହ ଓ ସମ୍ବର୍ଦ୍ଧନା ସଭା। ଜଳେଶ୍ୱର ସ୍ଥିତ ଶାଳିକୋଟା ବାଗୀଶ୍ବରୀ ସଂସ୍କୃତ ମହାବିଦ୍ୟାଳୟରେ ସଂସ୍କୃତ ଦିବସ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ପଣ୍ଡିତ ରବିନାରାୟଣ ରଥ ଶର୍ମା ଅଧ୍ୟକ୍ଷତା କରିଥିଲେ। ପଣ୍ଡିତ ଜନାର୍ଦ୍ଦନ ମିଶ୍ର ମଞ୍ଚ ଆହ୍ୱାନ କରିଥିବା ବେଳେ କିରଣ କୁମାର ଦାସ ବେଦପାଠ କରିଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସାହୁ ପ୍ରାରମ୍ଭିକ ସୂଚନା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସଂସ୍କୃତ ସମସ୍ତ ଭାଷାର ଜନକ। ସଂସ୍କୃତ ଆମର ସଂସ୍କୃତି। ସଂସ୍କୃତ ଭାଷାକୁ ସରକାର ଛେଦନ ନ କରି କେମିତି ସବୁ ସ୍ତରରେ ତାହାର ପ୍ରଚାର ପ୍ରସାର ହୋଇପାରିବ, ସେଥିପ୍ରତି ସରକାର ନଜର ଦେବା ଦରକାର। କାହିଁକିନା ସଂସ୍କୃତରେ ଯେଉଁ ଗୌରବ, ସଂସ୍କୃତର ସୌରଭ, ସଂସ୍କୃତର ମହିମା ବିଶେଷ କରି ସଂସ୍କୃତି ସହିତ ଯଥେଷ୍ଟ ମହତ୍ତ୍ୱ ରହିଛି ବୋଲି ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ସ୍ତମ୍ଭକାର ସୁଦର୍ଶନ ଦାସ, ସମିତି ସଭ୍ୟା ମଧୁମିତା ମହାନ୍ତି, ସରପଞ୍ଚ ତପନୀ ଭୂୟାଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କୁଳପତି ଡକ୍ଟର ଶତପଥୀ ପ୍ରଫେସର ଡକ୍ଟର ଶାରଦା ସାମନ୍ତରାୟ ଓ ପଣ୍ଡିତ ରବିନାରାୟଣ ରଥ ଶର୍ମାଙ୍କୁ ସଂସ୍କୃତ ବିଦ୍ୱାନମଣି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପୂର୍ବରୁ ଶୁଭଶଙ୍କର ପଣ୍ଡା ଘଟ ଉତ୍ତୋଳନ ସହ ପୂଜା କରିଥିବା ବେଳେ ଶେଷରେ ଡକ୍ଟର ଗୁରୁପ୍ରସାଦ ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ସୁଧାଂଶୁ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଓଝା, ଶରତ କୁମାର ପଣ୍ଡା, ନୀଳକଣ୍ଠ ଖଣ୍ଡା, ଭୂପତି ମହାନ୍ତି, କାର୍ତ୍ତିକ ଚନ୍ଦ୍ର ଭୂୟାଁ, ରାମଚନ୍ଦ୍ର ସିଂହ, ପୁରେନ୍ଦ୍ରନାଥ ଭୂୟାଁ, ପଦ୍ମନାଭ ପ୍ରଧାନ, ଗଣେଶ ଚନ୍ଦ୍ର ପରିଡ଼ା, କେଦାର ଚରଣ ଗିରି, ତାରାପଦ ମହାନ୍ତି, ଗୋପାଳ ଚନ୍ଦ୍ର ସାହୁ, ପ୍ରମୋଦ କୁମାର ପଣ୍ଡା ସହ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ।